Class, good evening to all. ଆଜି ଆମେ ଅପସାରଣ ପ୍ରଣାଳୀରେ ସମାଧାନ ଶିଖିବା, 10th କ୍ଲାସ୍ର ଅପସାରଣ ପ୍ରଣାଳୀ। ଏଇଟା ଧର ଅଛି ଗୋଟେ ଇକ୍ୱେସନ୍ 1, ଏଇଟା ଅଛି ଇକ୍ୱେସନ୍ 2। ଆମେ ଏମିତି କରିବା ଯେମିତି ଆମର ଏକ୍ସ ଟର୍ମ କଟିବ, ମାନେ ଗୁଣନ କରିବା। ଏଇଟା ଧର 2 ଅଛି, ଏଇଟା 5 ଅଛି, ଏମିତି ୟାକୁ ସମାନ କରିବା ଯେମିତି ଏକ୍ସ ଟର୍ମଟା କଟିବ, ନହେଲେ ୱାଇଟା କଟିବ, ଏମିତି କରିବା। ଆମେ ଏଇଠି ଯଦି ଆମର କରିବା ସମୀକରଣ, କ'ଣ କରିବା? ସମୀକରଣ ଆଇରେ ଆମର 5 ଗୁଣନ କରିବା ଆଉ ସମୀକରଣ 2 ଆଇରେ ଆମର 2 ଗୁଣନ କରିବା। ଏମିତି କଲେ ହେବ। ଦେଖ, ଏଇ 5ଟା, ଏଇ ଯେଉଁ 5ଟା ରହିଲା, ଏଇଟା ଟୋଟାଲ ସମୀକରଣ 1ରେ ଗୁଣନ ହେବ। ହେଲେ 5 ଦୁଲେ 10, 10x plus 5 ସତା 35, ତ ଏଇଟା ହେଲା 35 ୱାଇ ଇକ୍ୱାଲ୍ସ ଟୁ 11 ପଞ୍ଚା 55, 55କୁ 55 ଲେଖା ହେଲା। ତାପରେ ଏଇଟା ଇକ୍ୱେସନ୍ 2ରେ ଆମର 2 ଗୁଣନ ହେବ, 5 ଦୁଲେ 10, 10x। ତାପରେ ଏଇଠି ମାଇନସ୍ ଅଛି ତ ମାଇନସ୍ ରହିବ। 3 ଦୁଲେ 6, 6 ୱାଇ ଇକ୍ୱାଲ୍ସ ଟୁ 7 ଦୁଲେ 14, ଏମିତି ରହିଲା। ତାପରେ ଏଇଟାକୁ ଆମେ କଟାକଟି ଏବେ କରିବା। ଦେଖ, ଏଇଠି ମାଇନସ୍ ଅଛି, ଏଇଠି ପ୍ଲସ୍ କରିଦେବ। ଏଇଠି ତାପରେ ପ୍ଲସ୍ ଅଛି ତ ଏଇଟାକୁ ମାଇନସ୍ କରିଦେବ। ଏଇଟା ତ ଆମର 10x 10x କଟିଗଲା, ତ ଏଇଟା ପ୍ଲସ୍ ମାଇନସ୍ ଥିଲା କିନ୍ତୁ ପ୍ଲସ୍ 6 ୱାଇ ହେଇଗଲା, ପ୍ଲସ୍ 35 ୱାଇ। 35ରେ 6 ମିଶିଲେ ଆମର 41, ତ 41 ୱାଇ, 41 ୱାଇ ହେଇଛି ଗଲୁ। 55ରୁ ଆମର 14 ପଳେଇଲେ ଆମର ରହିଲା 41। ତ ୱାଇର ଭ୍ୟାଲୁ କେମିତି ବାହାର କରିବା? ୱାଇ ଇକ୍ୱାଲ୍ସ ଟୁ 41 ଡିଭାଇଡେଡ଼ ବାଇ 41। ତ 41 କେ 41 କଟିଗଲା, 1। ୱାଇ ଇକ୍ୱାଲ୍ସ ଟୁ 1 ବାହାରିଲା। ୱାଇଟା ଆମର କେତେ ବାହାରିଲା? 1 ବାହାରିଲା। ଏଇ ଯେଉଁ ୱାଇର ଭ୍ୟାଲୁଟାକୁ ଆମେ ଏବେ ଇକ୍ୱେସନ୍ 1ରେ ପକାଇବା। ଲେଖିବା ୱାଇର ମାନକୁ ସମୀକରଣ ଆଇରେ ପ୍ରୟୋଗ କଲେ। କେଉଁଠି ପ୍ରୟୋଗ କରିବ? ସମୀକରଣ ଆଇରେ ପ୍ରୟୋଗ କଲେ। ସମୀକରଣ ଆଇ ଆମର କେତେ ଥିଲା ଦେଖ, 2x plus 7y equals to 11, 2x plus 7y equals to 11। ଆମର ୱାଇ କେତେ ବାହାରିଛି? 1। ତ ଦେଖ, 2 ଏକ୍ସକୁ 2x ରହିଲା, ପ୍ଲସ୍ 7 ଜାଗାରେ ଆମର ୱାଇଟା ଗୁଣନ ହେଲା। ଏଇଟା 11କୁ 11 ରହିଲା। ତାପରେ ଦେଖ, ଏଇଟା କେତେ ହେଲା? 2x plus 7 କେ 7 ଇକ୍ୱାଲ୍ସ ଟୁ 11। ଏଇଠି 11 ବାହାରିଲା। 11 ବାହାରିଲା ପରେ ଏଇଠି କ'ଣ କରିବ? 2x is equal to 11, ଏପଟରେ ପ୍ଲସ୍ 7 ଥିଲା, ଏପଟରେ ଆସିକି ମାଇନସ୍ 7 ହେଲା। ତ ଏଇଟା କେତେ ହେବ? 2x is equal to 11ରୁ 7 ଗଲେ ଆମର କେତେ ରହିବ? 4। ତ ଏକ୍ସଟା କେମିତି ବାହାରିବ? ଏକ୍ସ ଇକ୍ୱାଲ୍ସ ଟୁ 4 ବାଇ 2 ମାନେ 2। ତ ଏକ୍ସ ଆମର କେତେ ବାହାରିଲା? 2। ୱାଇ ବାହାରିଥିଲା ଆମର କେତେ? 1। ଏକ୍ସ ବାହାରିଲା 2। ଏବେ ଆମେ ଲେଖିଦେବା ନିର୍ଣ୍ଣୟ ସମାଧାନ। ଏବେ ଆମେ ଲେଖିପାରିବା ନିର୍ଣ୍ଣୟ ସମାଧାନ। ସମାଧାନ ଏକ୍ସ ଆଉ ୱାଇ ହେଲେ ଏକ୍ସଟା ଆମର କେତେ ବାହାରିଲା? 2। ୱାଇଟା କେତେ ବାହାରିଥିଲା? 1। ତ ୱାଇଟାକୁ 1। ଏମିତି ଆଉ ଥରେ କହୁଛି ଅପସାରଣଟା କେମିତି। ଫାଷ୍ଟରୁ ଅପସାରଣ ଲେଖା ହେଲା, ଇକ୍ୱେସନ୍ 1 ଅଛି, ଇକ୍ୱେସନ୍ 2 ଅଛି। ଆମେ କ'ଣ କରିବା? ଇକ୍ୱେସନ୍ ଏଇ ଏକ୍ସଟାକୁ ସମାନ କରିବା, ନହେଲେ ୱାଇଟାକୁ ସମାନ କରିବା, ଦୁଇଟାରୁ ଯେଉଁଟା ହେଲେ ଗୋଟେକୁ ସମାନ କରିବା। ସମାନ କଲେ ଆମର ଯଦି ଇକ୍ୱେସନ୍ 1ରେ 5 ଗୁଣିବା ଆଉ ଇକ୍ୱେସନ୍ 2ରେ 2 ଗୁଣିବା, ତାହେଲେ ଦେଖ ଆମର ଏମିତି ସମାନ ହେଇଯାଉଛି। 10x 10 ଏକ୍ସଟା ସମାନ ହେଇଯାଉଛି। ସମାନ ହେଲା ପରେ 35ରୁ 6ଟା ଏଇଟା ପ୍ଲସ୍ ଚିହ୍ନ ଦେଖ ହେଇଗଲା। ଏଇଟା ମାଇନସ୍ ଥିଲା, କିନ୍ତୁ ଯେତେବେଳେ ସାଇନ୍ ଚେଞ୍ଜ ହେଲା ପ୍ଲସ୍ ହେଇଗଲା। ପ୍ଲସ୍ ହେଇଗଲେ 35ରେ 6 ମିଶିଲେ 41 ୱାଇ ହେଲା। ଏଇଟା 55ରେ 14 ମିଶିଲେ, 14 ଗଲେ 41 ହେଲା। ତ ୱାଇ 41ରୁ 41 କଟିଗଲେ ଆମର 1 ହେଲା। ତାପରେ ଏଇ ଯେଉଁ ୱାଇର ମାନ ବାହାରିଲା, ଏଇଟାକୁ ଆମେ ସମୀକରଣ 1ରେ ପ୍ରୟୋଗ କରିବା। ସମୀକରଣ 1ରେ ୱାଇର ମାନ ଯେଉଁ 1 ବାହାରିଲା, ସେଟା ଆମେ ସମୀକରଣ ଆଇରେ ପ୍ରୟୋଗ କରିବା। ସମୀକରଣ ଆଇରେ ପ୍ରୟୋଗ କଲେ, ୱାଇର ମାନକୁ ସମୀକରଣ ଆଇରେ ପ୍ରୟୋଗ କଲେ, ଆମର ଏମିତି ପ୍ରୟୋଗ କଲା ପରେ ଆମର ବାହାରିଲା ଏକ୍ସ ଇକ୍ୱାଲ୍ସ ଟୁ 2। ତ ନିର୍ଣ୍ଣୟ ସମାଧାନ କେତେ? ଏକ୍ସ ୱାଇ, ଏକ୍ସଟା 2 ହେଲା, ୱାଇଟା 1 ହେଲା, ସେଥିପାଇଁ ଏକ୍ସ ୱାଇ ହେଲା 2 ଆଉ 1। ଏମିତି ଆଉ କିଛି ସମାଧାନ କରିକି ଦେଖିବା। ଆଉ ଗୋଟେ ଅଲଗା କ୍ୱେଶ୍ଚନ୍ ଦେଖ। ନେକ୍ସଟ କ୍ୱେଶ୍ଚନ୍ ଏଇଟା ଅଛି। ଏମିତି ଯେତେବେଳେ ଦେଇଥିବ, ମାନେ ସଂଖ୍ୟା ଗୁଡ଼ା ଏପଟେ ଦେଇଥିବ, ଏଠି ଡାଇରେକ୍ଟ ଏଟାକୁ ଇକ୍ୱେସନ୍ 1, ଏଟାକୁ ଇକ୍ୱେସନ୍ 2କୁ ଲେଖିଦେବନି। ଏଇ ସଂଖ୍ୟା ଗୁଡ଼ାକୁ ପ୍ରଥମେ ଡାହାଣ ପଟକୁ ନେବ। ଫାଷ୍ଟ କ'ଣ କରିବ? 3x plus y equals to minus 1। ତାପରେ କରିବ 2x minus 3y equals to minus 8। ଏବେ କଲା ପରେ ଏଇଟା ଆମର ଏବେ ହେଲା ଇକ୍ୱେସନ୍ 1, ଏଇଟା ହେଲା ଇକ୍ୱେସନ୍ 2।
ଏବେ ଗୁଣାଗୁଣି କଲେ ଠିକ୍ ହେବ। ଏବେ ଦେଖିବା, ଏଇଟାକୁ ଏଇଟାକୁ ସମାନ କରିବା, ନହେଲେ ଏଇଟାକୁ ଏଇଟାକୁ ସମାନ କରିବା, ଯେଉଁଟା ହେଲେ ସମାନ କରିକି ଦେଖିବା। ଆମେ ଏଇଟାକୁ ସମାନ କରିବା। କ'ଣ କରିବା? ସମୀକରଣ ଆଇରେ ଆମେ କେତେ ଗୁଣିଦେବା? 2 ଗୁଣିଦେବା। ସମୀକରଣ ଟୁ ଆଇରେ ଆମର 3 ଗୁଣିଦେବା। 3 ଗୁଣିଦେଲେ ଏଇଟା କେତେ ହେବ? 3 ଦୁଲେ 6, 6x plus ଟା 2y ହେବ, 2y। ତାପରେ 2y ହେଲା ପରେ ଏଟା କ'ଣ ହେବ? 2 କେ 2, ତ ମାଇନସ୍ 2। ଏଟା 3 ଦୁଲେ 6, 6x minus 3 ତିରି 9, 9y equals to 8 ତିରି 24, ମାଇନସ୍ 24 ହେଲା। ଏବେ ଏଇଟାକୁ କଟାକଟି କରିବା। ଦେଖ, ଏଇଟାକୁ ମାଇନସ୍ ଦେଇଦେବା, ପ୍ଲସ୍ ଅଛି। ତାପରେ ଏଇଟାକୁ ପ୍ଲସ୍ ଦେଇଦେବା, ଏଇଟା ମାଇନସ୍ ଅଛି, ଏଇଟାକୁ ପ୍ଲସ୍ ଦେଇଦେବା। ଏବେ କ'ଣ ହେବ? 6x 6x ଆମର କଟିଯିବ। ଏଇଟା ପ୍ଲସ୍, ଏଇଟା ବି ପ୍ଲସ୍, ତେଣୁକରି 9 ଆଉ 2 ମିଶିକି ହେଲା 11। 11y equals to 22ରୁ 2 ପଳେଇଲେ, ସରି, 24ରୁ 2 ପଳେଇଲେ ଆମର କେତେ ରହିବ? 22, ପ୍ଲସ୍ 22। ତ y equals to 22 by 11, 11 ଦୁଲେ 22, ତ y equals to 2। ୱାଇଟା କେତେ ବାହାରିଲା? 2। ଏବେ ୱାଇର ମାନଟାକୁ ଆମେ କ'ଣ କରିବା? ସମୀକରଣ ୱାନ୍ରେ ପ୍ରୟୋଗ କରିବା। ଏ ସମୀକରଣ ନାହିଁ, ଏଇ ସମୀକରଣରେ ପ୍ରୟୋଗ କରିବା। ତେଣୁକରି କ'ଣ ଲେଖିବ? ୱାଇର ମାନକୁ ସମୀକରଣ ଆଇରେ ପ୍ରୟୋଗ କଲେ, ସମୀକରଣ ଆଇରେ ପ୍ରୟୋଗ କଲେ, ସମୀକରଣ ଆଇରେ ପ୍ରୟୋଗ କଲେ। ସମୀକରଣ ଆଇ କ'ଣ ଥିଲା ଆମର? 3x plus y equals to minus 1। 3x, ସମୀକରଣ ଆଇ କେତେ ଥିଲା? 3x plus y equals to minus 1, ଏତିକି ଥିଲା ଆମର। ତ କ'ଣ ହେବ? 3x plus Y ଜାଗାରେ ୱାଇର ଭ୍ୟାଲୁ ଆମର 2, 2 ପକେଇଲ, ଏଠି ମାଇନସ୍ ୱାନ୍କୁ ମାଇନସ୍ ୱାନ୍ କଲ। ତ 3x is equal to minus 1, ଏପଟରେ ପ୍ଲସ୍ ଟୁଟା ଯାଇକି ଏପଟରେ ମାଇନସ୍ ଟୁଟା ହେଇଗଲା। ତାପରେ 3x is equal to minus 3, ତ x is equal to minus 3 by 3। Minus 3 by 3 ଆମର କଟିଗଲେ କେତେ ହେବ? X is equal to minus 1। Y ବାହାରିଥିଲା 2, ଏକ୍ସ ବାହାରିଲା ମାଇନସ୍ ୱାନ୍। ତ ନିର୍ଣ୍ଣୟ ସମାଧାନ ଆମର କେତେ ବାହାରିଲା? ନିର୍ଣ୍ଣୟ ସମାଧାନ ଏକ୍ସ ୱାଇ ଆମର ହେଲା ମାଇନସ୍ ୱାନ୍ ଆଉ ଗୋଟେ ହେଲା 2, ମାଇନସ୍ ୱାନ୍।